ବଛା ବାଛି ପାରିବେନି, ଅବଛା ନେବେ ଏବଂ ଏଇଭଳି ସ୍ଥିତିରେ ନେବେ। ଦେଖନ୍ତୁ, ଗୋଟିଏ ଆଳୁ ଦୋକାନ, ଯେଉଁ ଆଳୁ ଦୋକାନରେ ଆଳୁ ଅଛି ସେଠି ଏଇଭଳି ଅସମ୍ଭାଳ ଭିଡ଼, କାହିଁକି ନା ସମସ୍ତଙ୍କ ଆଳୁ ହେଉଛି ପ୍ରମୁଖ ଖାଦ୍ୟ, ତେଣୁ ନିହାତି ଭାବରେ ଘରକୁ ଯିବ। ତେଣୁ ଯେତେବେଳେ ଅବଛା ନେଉଛନ୍ତି 40ରୁ 45 ଟଙ୍କା ବର୍ତ୍ତମାନ କେଜି ପଡ଼ୁଛି, ବାଛି ନେଲେ 45 ଟଙ୍କା। ଏ ହେଉଛି ସ୍ଥିତି, ସାଧାରଣ ଲୋକେ ଯେଉଁ ହଇରାଣ ହରକତ ହେଉଛନ୍ତି, ଏ ହେଉଛି ତା ବାସ୍ତବିକ ଚିତ୍ର। ଯେଉଁଠି 15ରୁ 20 ବସ୍ତା, 30 ବସ୍ତା ଆଳୁ ଏଇଠି ଥାକ ମରା ହେଉଥିଲା, ସେଇ ଜାଗାରେ ମାତ୍ର 2 ବସ୍ତା ଆଳୁ ପଡ଼ୁଛି, ତା ଦେହରୁ ଅଧା ଖରାପ ଅଧା ଭଲ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଆଳୁ ନେଉଛନ୍ତି, କାହିଁକିନା କୌଣସି ତରକାରୀ ପାଇଁ ଆଳୁର ଆବଶ୍ୟକତା ନିହାତି ରହିଛି, ତେଣୁ ଆଳୁ ତ ନେବେ। ଭାଇ, ଆଉ ମାନେ ଆଳୁ ନାହିଁ, ଯେଉଁ ଭଳିଆ ଥାକ ଏଇଠି ମରା ହେଉଥିଲା ଆମେ ଦେଖୁଥିଲୁ, ଆଉ ନାହିଁ ଆଳୁ?
ନାଇଁ, ଆଳୁ ବର୍ତ୍ତମାନ ନାହିଁ। ନାଇଁ,
କ'ଣ ହବ ବର୍ତ୍ତମାନ ସ୍ଥିତି?
ଦେଖୁଛନ୍ତି ଆପଣ ସ୍ଥିତି, ଆପଣ ନିଜ ଆଖିରେ ଦେଖୁଛନ୍ତି। ଆଉ
ଏଇ ଆଳୁ ବର୍ତ୍ତମାନ ରେଟ୍ କେତେ?
ଏ ଆଳୁ ବର୍ତ୍ତମାନ 40 ଟଙ୍କା ବିକା ହେଉଛି ଆଜ୍ଞା।
ଅବଛା
ଅବଶ୍ୟ 40 ଟଙ୍କା। ଆପଣ ଦେଖନ୍ତୁ କେତେ ରିଜେକ୍ଟ ବାହାରୁଛି। 40 କିଲୋ ପ୍ୟାକେଟ୍ ଯେଉଁ ଆସୁଛି, ତାର ରିଜେକ୍ଟ ବାହାରି ଯାଉଛି 10 କେଜି
କୁହାଯାଉଛି ପଶ୍ଚିମବଙ୍ଗ ଅଟକେଇଛି, ତ ଆମକୁ ଆଉ କେତେ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ?
ଆଜ୍ଞା। ସେଇଟା ଆମେ କନଫର୍ମ ହେଇପାରୁନୁ। କାଲି ଆସିବାର ସମ୍ଭାବନା ଅଛି, ତଥାପି ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ।
ଏମିତି ହଇରାଣ ହେବାକୁ ପଡ଼ିବ ଲୋକଙ୍କୁ ଟିକେ।
କ'ଣ କରିବା, ସମସ୍ତଙ୍କ ଅସୁବିଧା, ଆଉ ଲୋକଙ୍କ ଅସୁବିଧା, ଆମକୁ ବି ଅସୁବିଧା।
କିଣିବାକୁ ମିଳୁନି ନା କମ୍ ରେଟ୍ରେ?
ଆଜ୍ଞା।
କିଣିବାକୁ ମିଳୁନି ନା କମ୍ ଅଧିକ ରେଟ୍ ଦେଇ ଆପଣ କିଣୁଛନ୍ତି ବର୍ତ୍ତମାନ?
ନା ନାଇଁ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯେଉଁ ଆଳୁଟା ବନ୍ଦ କରିଛି, ସେଥିପାଇଁ ଆଳୁଟା ଆସିପାରୁନି। ଆମ ଓଡ଼ିଶାରେ ତ ସଫିସିଏଣ୍ଟ ଆଳୁ ନାହିଁ ନା, ଆମେ ନିର୍ଭରଶୀଳ ୱେଷ୍ଟବେଙ୍ଗଲ ଉପରେ, ସେଥିପାଇଁ ଅସୁବିଧା ହେଉଛି। ଆଉ
ଆପଣ କେତେ ବସ୍ତା ରଖନ୍ତି, ଆଜି କେତେ ବସ୍ତା ରଖିଛନ୍ତି?
ଆଳୁ ଆମ ପାଖରେ କିଛି ନାହିଁ, ଆଉ ଯାହା ଆମର ଷ୍ଟୋରେଜ୍ ଥିଲା ଅଳ୍ପ ଆମେ ଆଣିଛୁ, ଲୋକଙ୍କ ପାଇଁ ଆଣିଛୁ ଅଳ୍ପ। ନାଇଁ, ଆଳୁ ନାହିଁ।
ଯଦି ଏଇଭଳି ଚାଲେ ଆସନ୍ତା କାଲିକି ଆଳୁ ହାଟରେ ନଥିବ?
ନା, ଏମିତି ଚାଲିଲେ ନଥିବ ଆଳୁ।
ଯଦି ଏଇଭଳି ସ୍ଥିତି ଚାଲେ, ଇଏ ହେଉଛନ୍ତି ବ୍ୟବସାୟୀ ଯେଉଁଠି ଗଚ୍ଛିତ ଅଧିକ ରଖନ୍ତି। ପ୍ରାୟ ଦେଖନ୍ତୁ, ଯିଏ ଅଧ କିଲେ କିଲେ ନେବା କଥା ସେ ଏବେ 5 କିଲେ ନେଉଛି, କାହିଁକିନା ସମସ୍ତଙ୍କ ଭିତରେ ଭୟ ଯେ ଯେହେତୁ ପଶ୍ଚିମବଙ୍ଗ ବନ୍ଦ କରିଛି ତେଣୁ ଆସନ୍ତାକାଲି ଆଳୁ ଆସିବ ତ। ଇଏ ଗୋଟେ ବଡ଼ ପ୍ରଶ୍ନ ପୂଜା ସୃଷ୍ଟି ହେଉଛି ସାଧାରଣ ଲୋକଙ୍କ ମନରେ। ଆମେ କିଛି ଗ୍ରାହକଙ୍କୁ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେତେ କିଲୋ ନେବା ପାଇଁ ଆସିଥିଲେ, କେତେ କିଲୋ ନେଉଛନ୍ତି?
ମୁଁ 5 କିଲୋ ନେବା ପାଇଁ ଆସିଛି, ଏବେ କିଲେ ନେଉଛି। ଏ ମାର୍କେଟ ବୁଲିଲି ବୁଲିଲି, ଗୋଟେ ଦୋକାନରେ ବିକା ହେଉଛି, ଦେଖିକି ମୁଁ ଅଧଘଣ୍ଟାଟେ ଠିଆ ହେଲି, ଏବେ ନେଉଛି। ତଥାପି ଭଲ ଆଳୁ ଆସିନି, ପ୍ରାୟ ପଚା ଆଳୁ ଅଛି ଏଥିରେ। ବାଛି।
ଗ୍ରାହକ ବିଭିନ୍ନ ଦୋକାନ ବୁଲିଲେ ଏବଂ ବୁଲିବା ପରେ ବର୍ତ୍ତମାନ ଏଇଠି।